ତାହେଲେ ଏତେ ସାରା ସବୁ ଜିନିଷ ଅଣା ହେଇଛି ପୂଜା ପାଇଁକି। ଆପଣ ପୁରା ଚିକଣ। ଓ ପ୍ରଭୁ ଭଗବାନ। ଓ ମୁହଁ ପୁରା ଜୋରରେ ବୁଲେଇଲାଣି, ମାନେ ଆଉ 2ଟା ଅଧେ ହେଇଗଲାଣି, ଖାଇନି। ଯାଉଛି ଟିକେ ଖାଇବି, ତାପରେ ଯାଇକିରି ସେତିକି ସଜନା ଟିକେ ଟିକେ କାହାକୁ ଦେବି, ଆଉ ଟିକେ ପଠେଇଦେବି ଘରକୁ। ତ ଗୁଲୁ ମାମାଙ୍କୁ ତାପରେ ଖୁଆଇବି। ଏମିତି ତ କାମ ମୋର। ଆଉ 2ଟା ଅଧେ ହେଲାଣି, ତ ଖାଇନି। ଏପଟେ ଘର ସବୁ ସବୁ ସଫାସଫି ହେଇଗଲା। ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛନ୍ତି? ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଏଇଟା ହେଉଛି ମଙ୍ଗଳବାରର ଭିଡ଼ିଓ। ଅଳ୍ପ ଟିକେ ଭିଡ଼ିଓ ବନେଇଛି, ଯେଉଁଟାକି ଘର ଦ୍ୱାର ସଫା କରିଛି। ଆଉ ଗୁଲୁ ବାବା ତ ଯାଇଛନ୍ତି ଟିକେ, କାହିଁକିନା ଗାଡ଼ିର ଯଦି ଫିଟନେସ୍ ହେବାକୁ ଥିବ, ମାନେ ବହୁତ କିଛି କାମ କରିବ। ଟିକେ ଏତିକି ଟିକେ କଲର୍ ଛାଡ଼ିଥିବ, ନହେଲେ ନାହିଁ ପାଲ ଚିରିଥିବ, ନହେଲେ ଯେଉଁଟା ଷ୍ଟିକରିଂ ଲାଗିଥିବ, ସେଗୁଡ଼ା ଥିଲେ ଫେରେଇ ଦିଅନ୍ତି RTO। ସେଥିପାଇଁ ବୋଲି କାଲିଠୁ ଗାଡ଼ି ଧୁଆ ଧୁଇ କରିବାରେ ରାତି ରାତି ବି ହେଇଗଲାଣି, 2ଟା ହେଇଗଲାଣି ଶୋଇଲା ଆସିକି। ତାପରେ ସକାଳୁ ଉଠିଲା ପରେ କାମ ଯେ କାମ। କାଲିକି ଶିବରାତ୍ରି ଅଛି, ତ ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। କାଲି ସମସ୍ତଙ୍କୁ ପୁଣି ଥରେ ମୋର ହାପି ଶିବରାତ୍ରିର ଶୁଭେଚ୍ଛା ଆଉ ଶୁଭକାମନା। ଆଉ କାଲି ତ ଭିଡ଼ିଓଟା ପଡ଼ିବ, ଏଇଟା ମିଶିଯିବ, କାହିଁକିନା ମୋର ଟିକେ କାଲି ଯେଉଁଟା ଭିଡ଼ିଓଟା ଏବେ ପଡ଼ିଛି ଅଲରେଡ଼ି, ଯେଉଁଟା ରେସିପିଟା ଯେଉଁଟା ପଡ଼ିଛି, ସେଇଟା ଆକ୍ଚୁଆଲି ମୋର ଆର ବୁଧବାର, ମାନେ କାଲିକି ବୁଧବାର ଅଛି ଶିବରାତ୍ରି, କାଲିକି 8 ଦିନ ହେଇଯିବ। କିନ୍ତୁ ମୁଁ ଟିକେ ଘରେ କାମରେ ଆଉ ପୁଅର ଟିକେ, ଏବେ ଟିକେ ପୁଅ ଶୋଇଲା, ଦେଖ, ଏବେ ଟିକେ ପୁଅ ଶୋଇଲା ବୋଲି ମୁଁ ଟିକେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ଏବେ ଟିକେ ଗୁଲୁ ମାମା ଶୋଇଲା ଟିକେ, ତାପରେ ପୁଣି ଘର ଫର ସବୁ ଯାକ ଧୁଆ ଧୁଇ କରିଦେଇଛି। ସବୁ ଯାକ କାମ ତ ମୋତେ ହିଁ କରିବାକୁ ପଡ଼ିବ ନା। ଗୁଲୁ ବାବା ଯାଇଛନ୍ତି, ଯଦି ବି ଟାଇମ୍ ଯଦି ନହେଲା ତାହେଲେ ବି ଫେରେଇଦେବେ, ପୁଣି ଥରେ ଆଉ ଥରେ ଯିବେ। ତ କ'ଣ କରିବେ କେଜାଣି, ଗୁଲୁ ବାବା ତ ଯାଇଛନ୍ତି। ଆଉ ସକାଳୁଠୁ ସେ ଷ୍ଟିକର ଯାକ ସଡ଼ଉଥିଲେ ତାଙ୍କେ ବାପା ପୁଅ ସେପଟେ ଲାଗେ, ତାକୁ ଟିକେ ଥଣ୍ଡା, ମୋତେ ଥଣ୍ଡା। ଏପଟେ ନାକରେ ଯେଉଁ ମାଂସ ବଢ଼ିଛି, ନାକରେ ଯେଉଁ ମାଂସ ବଢ଼ିଛି, ଏପଟେ ପୁଣି ଜ୍ୱର ହେଇକି ଦର୍ଶନ ହେଇକିରି ଏଇ ଥଣ୍ଡା ହେଇଗଲାକୁ ମୋତେ ବି ନାକ ପେନ୍ ହେଉଛି।
ହେଲା। ତ ଏତେ କଷ୍ଟରେ ବି ମୁଁ ଟିକେ କଷ୍ଟ କରୁଛି, ମୋ ପୁଅ ପାଇଁ ହିଁ ତ ଟିକେ କଷ୍ଟ କରୁଛି। ଚ୍ୟାନେଲ୍ ଖୋଲିଛି, ସେଥିପାଇଁ ବୋଲି ଭିଡ଼ିଓ ଟିକେ ପକାଉଛି, ଘର କାମ ସହିତ ଟିକେ ଟିକେ ବ୍ଲଗ୍ ପକାଉଛି। ସୋ ପ୍ଲିଜ୍, ସମସ୍ତଙ୍କର ଆଶୀର୍ବାଦ ଦରକାର, ସମସ୍ତଙ୍କର ଭଲ ପାଇବା ଦରକାର। ସମସ୍ତ ମୋତେ ବି ସେତିକି ସମସ୍ତେ ସପୋର୍ଟ କରୁଛନ୍ତି। ମୋ ଭାଇ ଭଉଣୀମାନେ ଯେତେ ରାତିରେ ଲାଇଭ୍ ଆସିଲେ ସମସ୍ତେ ଯେଉଁ ସପୋର୍ଟ କରୁଛନ୍ତି, so thank you so much. ଆଉ ଯିଏକି ମୋର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ଭାଇ ଜଣେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, so thank you so much ଭାଇ, ଭାଇଜାନ। ସବୁବେଳେ ଭଲରେ ରୁହ। ତୁମର ସେଇ ବ୍ଲେସ୍, ସେଇ ଭଲ ପାଇବା ସେମିତି ମୋ ଉପରେ ଥାଉ, ମୋ ପୁଅ ଉପରେ ଥାଉ, ଆଉ ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସମସ୍ତେ ବି ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ଏଇ ବ୍ଲଗ୍ଟାକୁ ଟିକେ ମୁଁ ସେଇଥିରେ ମିଶାଇଦେବି। ତ ଚାଲନ୍ତୁ, ଏବେ ଟିକେ ମୁଁ ଘର ଦ୍ୱାର ସବୁ ସଫାସଫି କାମ କରିଦେଇଛି, ଆଉ ଖାଲି ଚଉଁରାଟା ନିପିବାର ବାକି ଅଛି। ଆଉ ଠାକୁର ପୂଜା ବାସନ ଫାସନ ସବୁ ଯାକ ଅଛି। ଗୁଲୁ ମାମା ଏବେ ଶୋଇଲା ନା, ମୁଁ ତାପରେ ପୁଣି ପୁଣି କାମ କରିବି। ଏଇଠି ସବୁ ଠାକୁର ବାସନ ସବୁ ପଡ଼ିଛି, ମାଜିଦେବି, ସବୁ ଯାକ ମାଜିବି ହେଲା। ତାପରେ ସଜନା ଛୁଇଁ ସେତିକି ଟିକେ ଟିକେ ବାଣ୍ଟି ଦେଇଛି, ଆଉ ଟିକେ ଟିକେ ବାଣ୍ଟିବା, କାହାକୁ କାହାକୁ ଟିକେ ଟିକେ ଦେଇକିରି। ତାପରେ ଏତିକି ଟିକେ ଘରକୁ ଯାଉଛି, ଅଖାରେ ଚାଉଳ ଅଖାରେ ପୂରେଇକିରି, ଅଖା ଖାଲି କରିଛି, ସେତିକ ଯିବି ଚା ଅଖାରେ ପୂରେଇକି ରଖିଥିବି। ତାପରେ ଟିକେ ପୂଜା ଜିନିଷ ପାଇଁ କ'ଣ ଟିକେ ସନ୍ଧ୍ୟାବେଳକୁ ଯିବାକୁ ପଡ଼ିବ ମୋତେ ପୂଜା ଜିନିଷ ଆଣିବା ପାଇଁକି। କାଲିକି ମନ୍ଦିରକୁ ଯିବାକୁ ଟିକେ ପଡ଼ିବ, ଆଉ ପୂଜା ପାଇଁ ଟିକେ ଟିକେ କ'ଣ ଆଣିବାକୁ ପଡ଼ିବ, ଦୀପ ଟିକେ କ'ଣ କ'ଣ। ତ ମୁଁ ଯାଉଛି ସଜନା ଛୁଇଁ ସେତିକ ପୂରେଇବି, ଆଉ ଏମିତି ହିଁ ତ ଆମର କାମ। ତ ଚାଲନ୍ତୁ, ପୂଜା ପାଇଁ କ'ଣ କ'ଣ ଆଣା ହେବ କ'ଣ ନାହିଁ। ଟିକେ ଟିକେ ଗୁଲୁ ବାବା ଆସିଲା ପରେ ହିଁ ଟିକେ ଯିବୁ ରୋଡ଼କୁ, ଟିକେ କ'ଣ ଜିନିଷ ଟିକେ କିଣି ଆଣିବୁ। ଗୁଲୁ ମାମା ଉଠିଲେ ଖାଇବ। ତ ଏବେ 3ଟା ପାଖାପାଖି ହେଇଯିବ। ତ ଚାଲନ୍ତୁ, ମୁଁ ଟିକେ ବାସନ ଫାସନ ପଡ଼ିଛି ମାଜିବି, ଚଉରାଟା ନିପିବି, ଆଉ ସମସ୍ତଙ୍କ ସାଙ୍ଗରେ ଟିକେ କଥା ବି ହେବି। ସୋ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା, ଯଦି ସଜନା ଖାଇବେ ତାହେଲେ ଜଲ୍ଦି ଆସନ୍ତୁ। ଯଦି ଏମିତି ଗଛ ଲଗାଇବେ ତାହେଲେ ଏମିତି ସଜନା ଖାଇବେ। ଗଛ ହିଁ ତ ଆମ ଜୀବନ। ଗଛଟି ଲଗେଇଛି, ଭଡ଼ା ଘର ଅବଶ୍ୟ ହଉ, ଭଡ଼ା ଘର ମୁଁ ଷ୍ଟ୍ରଗଲ୍ କରୁଛି। ଆପଣମାନେ ଦେଖୁଛନ୍ତି, ମୁଁ ଖାଲି ନାକ ନୁହଁ, ଦାନ୍ତ ବି ପେନ୍ ହେଉଛି, ନାକ ବି ପେନ୍ ହେଉଛି। ମାନେ ଏମିତି କିଛି କଷ୍ଟ ନାହିଁ ମୁଁ କଷ୍ଟ ଭୋଗିନି, ବହୁତ କଷ୍ଟ ଭୋଗିଛି, ବହୁତ କଷ୍ଟ ବି କରିଛି। ଆଉ ଆମେ ତ ସେମିତି କୁଆଡ଼େ ବି ଯିବା ପାଇଁକି ଆମର ସେତିକି ନା ଟଙ୍କା ଅଛି, ନା ଆମ ପାଖରେ ଧନ ସମ୍ପତ୍ତି ଅଛି, ନା ଘର ଅଛି, କିଛି ତ ନାହିଁ। କିନ୍ତୁ ଏଇ ଭଡ଼ା ଘରୁ ହିଁ ଆମେ ଷ୍ଟ୍ରଗଲ୍ କରୁଛୁ। ଆପଣମାନଙ୍କର ବ୍ଲେସ୍ ଟିକେ ଥିଲେ ଆଜି ନହେଲେ କାଲିକି ଟିକେ ଘର ହେବ। ଖାଲି ଆପଣମାନେ ଭଲ ପାଇବା ଦିଅନ୍ତୁ, ବ୍ଲେସ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଟିକେ ଏଥର କାମ କରିବାକୁ ଯାଉଛି। ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ। ଟିକେ ଡେରି ହେଇଯାଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ, କଲାବେଳେ ଟିକେ ଡେରି ହେଇଯାଉଛି, କାହିଁକିନା ସବୁ କାମ ଭିତରେ, ଏଡ଼ିଟିଂ ସବୁ କାମ ଭିତରେ ଟିକେ ଡେରି ହେଇଯାଉଛି। ସୋ ସରି, କାହିଁକିନା ମୋ ପୁଅ, ମେନ୍ କଥା ହେଲା ମୋ ପୁଅ ଟିକେ ଫୋନ୍ ଧରିକିରି ମ୍ୟୁଜିକ୍ ବଜେଇ ଦେଉଛି ନା, ତାକୁ ଯଦି ଦେଖି ଦେଖି ମୁଁ ଏଡ଼ିଟିଂ ନ କରି କପିରାଇଟ୍ ପଳେଇ ଆସିବ, ଏତେ କଷ୍ଟ କରିଥିବି ନା, ସେଥିପାଇଁ ବୋଲି ମୁଁ ଟିକେ ଡେରି ହେଇଯାଉଛି କାମ କଲାବେଳେ। ପୁଅର କାମ, ଘର କାମ ସବୁ ଏକା ଏକା ମୁଁ କରୁଛି ନା, ମୋତେ କ'ଣ କିଏ ସପୋର୍ଟ ଅଛନ୍ତି କି? ମୁଁ ଏକା ଏକା କ୍ୟାମେରା ଧରିବା, ଏକା ଏଡ଼ିଟିଂ କରିବା, ଏକା ଘର କାମ, ଏକା ପୁଅର କାମ। ଗୁଲୁ ବାବା ତ କାମକୁ ଗଲେ ଆମକୁ ଖାଇବାକୁ ମିଳିବ ନା, ଆଉ ଘର ଭଡ଼ା ଦେବୁ, ସେଇଥିରୁ ହିଁ ତ ଆମେ ଚଳୁଛୁ। ତା ଭିତରେ ମୋର ମେଡ଼ିସିନ, ହଜାର ପ୍ରକାର ମେଡ଼ିସିନ ଖାଉଛି, ହଜାର ହଜାର ପ୍ରକାର ମେଡ଼ିସିନ, ହଜାର ହଜାର ଖର୍ଚ୍ଚ। ତ ଏତେ ସାରା ବାକି ହେଇଛି, ତ ସବୁକୁ ଦେଖିବାକୁ ପଡ଼ୁଛି। ସେ ଭିତରେ ବି ଟିକେ ଟିକେ କଷ୍ଟ କରୁଛି। ଲୋକମାନେ ତ ହଜାର ପ୍ରକାର ହଜାର କଥା କହିଦେଉଛନ୍ତି ଭିଡ଼ିଓ କରିବାର କରୁଛୁ ବୋଲି। ଯେ ଯାହା କହୁଛି କହୁ, ସେଥିରେ କିଛି ନାହିଁ। ତ ଯେତେ ଜଣ ମୋତେ ବି ସପୋର୍ଟ କରୁଛନ୍ତି, ଯେଉଁ ଭାଇ ଭଉଣୀମାନେ, ମୋତେ ହୃଦୟରୁ ବହୁତ ବହୁତ thank you, love you too ସମସ୍ତଙ୍କୁ। ଆପଣମାନେ ବି ଆଗକୁ ଯାଆନ୍ତୁ ମା ମଙ୍ଗଳାଙ୍କ ଆଶୀର୍ବାଦ। ଏଇଟା ହେଉଛି ମଙ୍ଗଳବାରର ଭିଡ଼ିଓ। ତ ଚାଲନ୍ତୁ, ମୁଁ ଯିବି କାମ କରୁଛି ଏବେ।
ଦେଖନ୍ତୁ ସାଙ୍ଗମାନେ, ଏତିକି ସଜନା ତୋଳା ହେଇଛି। ତ ଗଛ ଲଗେଇଥିଲେ ନିଶ୍ଚିନ୍ତ ଗଛ ଆମକୁ ଖାଇବାକୁ ଦିଏ, ଆମର ଘରକରଣା ଜିନିଷରେ ସାହାଯ୍ୟ ହୁଏ, ଘର କବାଟ କାନ୍ଥ ମାନେ ସବୁକିଛି। ତା ଭିତରେ ଆମର ଚେରମୂଳି ଔଷଧ, ତା ଭିତରେ ଆମକୁ ଅମ୍ଳଜାନ, ତା ଭିତରେ ଆମକୁ ଖାଇବା, ସବୁ ଜିନିଷରେ ଆମକୁ ଗଛ ଜୀବନ ଦିଏ। ସୋ ଗଛ ଲଗାନ୍ତୁ ଆଉ ଏମିତି ସଜନା ଖାଆନ୍ତୁ। କୁଆଡ଼ୁ ଆଣୁଛୁ ଏତେ ସଜନା ଭାବୁଛନ୍ତି କି? ଯେଉଁ ଗଛଟା ମୁଁ ଲଗେଇଛି, ତ ଦେଖିବେ,
ଇଏ ହେଉଛି ମୋର ସେଇ ସଜନା ଗଛ ଯେଉଁଟାକି ମୁଁ ଲଗେଇଛି ଭଡ଼ା ଘରେ। କି ଅଛି, ଆଉ ସେପଟେ ପାଣି ରହିକିରି ଅଲରେଡ଼ି ସବୁ ଗଛ ଶୁଖିଗଲାଣି। ସେଇ ଗଛରେ ବି ଥାନ୍ତା, ସେଇ ଗଛରେ ପୁରା ମାନେ ପାଣି ରହିଗଲା ନା, ସେଇଥିପାଇଁ ବୋଲି ଗଛ ପଚରା ହେଇଗଲା। ଏଇଟା ହେଉଛି ସେଇ ସଜନା। ଏବେ ଟିକେ ମୁଁ ସମସ୍ତଙ୍କୁ ଦେବା ପାଇଁ ଦେଇଛି, ଆଉ ଟିକେ ଟିକେ ଦେବି। ଏଇଠି ରଖିଛି ଯେଉଁଟା, ସମସ୍ତଙ୍କୁ ଟିକେ ଟିକେ ଦେବି, ଆଉ ଟିକେ ଘରକୁ ଦେବି। ଆଉ ସମସ୍ତେ ଆଉ କ'ଣ, ସମସ୍ତେ ମିଶି ମାସିକିରି ଖାଉଛୁ ଟିକେ। ଏମିତି ଗୋଟେ ଏମିତି ଜିନିଷ, ମାନେ କିଏ ଯଦି ଚୋରି କରିକି ଚୋର ହାତ ବାଜିଲା ନା, ଗଛ ଆକ୍ଚୁଆଲି ଡରିଯାଏ। ସେଥିପାଇଁ ବୋଲି ମାଗିବ, ମାଗିକିରି ନେବ ଠିକ୍ ଅଛି, କିନ୍ତୁ ଚୋର ହାତ ବାଜିଲେ ନା, ହାତ ସମସ୍ତେ ବଢ଼େଇଲେ କେବେ ଗଛ ମାନେ ଦେଖ, ଗୋଟେ ଜିନିଷ ଗଛକୁ ଆମେ ବଢ଼େଇଥିବା, ଛୋଟରୁ ବଡ଼ କରି କେତେ ଏମିତି ଜାଗ୍ରତ କରିଥିବା, ସମସ୍ତଙ୍କର ହାତ ସେଥିରେ ବାଜିଲେ କ'ଣ ହେବ? ଗଛଟା ଡରିବ ନା। ସେଥିପାଇଁ ବୋଲି ମାଗିଲେ ମାଗିକିରି ନିଅ, କାହାକୁ କାହାଠୁ ଚୋରେଇକି ନେବା, ଏମିତି ସେମିତି କରିବା, ଗଛ ଶୁଖିଯିବ, ଡରିଯାଉଛି ନା। ତ ସେଥିପାଇଁ ବୋଲି ଖାଲି ଟିକେ ରାଗ ଲାଗେ ଚୋରେଇକିରି ନେଲେ। ମାଗୁନ, ନ ଦେଇଥାନ୍ତେ, ତମେ ଦଉନ, ମାଗିଲେ ଚୋରେଇକି ନେଇଗଲ, ଦିଆହେଉଛି ନା। ତ ଦେଖନ୍ତୁ, ଏତେ ସାରା ସଜନା ଆପଣମାନେ ନେବେ କି? ସମସ୍ତେ ଯିଏ ଯିଏ ମୋତେ ମାଗୁଥିଲେ ସଜନା ଦିଅ, ସଜନା ଦିଅ, ତାହେଲେ ଫଟାଫଟ ନେଇଯାଆନ୍ତୁ। ସମସ୍ତେ ଭାବୁଛି ଏତିକି ଏତିକି ବିକିଥିଲେ,
ଏତିକି ବିକିଥିଲେ କେତେ ଟଙ୍କା ହେଇଥାନ୍ତା? ଜଣକୁ 15 କିଲୋ ଦେଲୁ ଯେ ସିଏ ଆମ ବ୍ୟାଗ୍ ସହିତ ମୁଁ ସଜନା ଛୁଇଁ ପଇସା ଆମକୁ, ଆମେ ଟିକେ ହେଲା ସେମିତି ଟିକେ କୋମଳ ହୃଦୟ। କହିଲେ କି ପଇସା ଆଣିଦେଉଛି, ପରିବା ବେପାର ତ କରୁଥିଲେ। ମୁଁ କହିଲି ହଁ, ପଇସା ଆଣିଦେବେ। 15 କିଲୋ, ବିଶ୍ୱାସ କରୁନୁ, ସବୁବେଳେ ସମସ୍ତଙ୍କୁ ବାଣ୍ଟି କୁଣ୍ଟିକି ଦେଉଥିଲି ଆଉ ବାଣ୍ଟିଥିଲି ମଧ୍ୟ। ଆଉ ଅଧା ସେଇ ତିନିଟା ଗଛର ଥିଲା ନା ସଜନା ସେଥର, ଏବେ ସିନା ସେଇ ଦୁଇଟା ଗଛ ହେଇନି। କିନ୍ତୁ ସିଏ କ'ଣ କଲେ, ମୋ ସଜନା ସହିତ ମୋ ବ୍ୟାଗ୍ ଧରିକି ଛୁ, ଆଉ ପଇସା ନା ତାଙ୍କର ଦର୍ଶନ। ତ ସେମିତି ସେଥିପାଇଁ ବୋଲି ଟିକେ ଟିକେ କାହାକୁ ଦେଇଥିଲେ, ବାଣ୍ଟିକିରି ଖାଇଲେ, ସମସ୍ତଙ୍କୁ ଦେଇକିରି ଖାଇଲେ ତାର ଟେଷ୍ଟି ଅଲଗା ଥାଏ, ହଁ କି ନାହିଁ? ତ ସେଥିପାଇଁ ସମସ୍ତେ ନିଅନ୍ତୁ, ଖାଆନ୍ତୁ। ନେବେ, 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 ନିଅନ୍ତୁ। ଏତେ ସାରା ସଜନା ଆମର ହେଇଛି, ଗଛ ଲଗେଇଛି। ଘର ସିନା ନାହିଁ ଟିକେ, ଭଡ଼ା ଘରେ ହେଲେ କ'ଣ ହେଲା, ଗଛ ଫଛ ମୋର ବହୁତ ବହୁତ ପ୍ରିୟ। ତ ଭଡ଼ା ଘରେ ରହିକି ବି ମୁଁ ଏମିତି ଗଛ ଟିକେ ଲଗେଇଛି। ଆଉ ଗଛ ଲଗେଇବା ପାଇଁ ମୋତେ ବହୁତ ଇଚ୍ଛା। ଆପଣମାନଙ୍କୁ ଇଚ୍ଛା ନାହିଁ କି? ସମସ୍ତଙ୍କୁ ଇଚ୍ଛା, କାହିଁକିନା ଗଛଟା ଫୁଲ ଗଛ ହଉ, ଯାହା ବି ଗଛ ହଉ, ଗଛ ହେଉଛି ମୋର ପ୍ରିୟ। ମୁଁ ତ ଘାସ ଗଛ ଆଣିକିରି ଆମ ଘରେ, ଆମ ଗାଁରେ ଘାସ ଗଛ ଯଦି ଯେଉଁଟା ସୁନ୍ଦର ଲାଗିଲା, ମୁଁ ଆଣିକିରି ଘରେ ଲଗେଇ ଦେଉଥିଲି। ମୋ ବୋଉ କହିବେ, ଘାସ ଗଛ ଆଣିକି ଲଗେଇଛି ରେ। କହିଲେ, ମୁଁ ଲଗେଇଛି, କ'ଣ ହେଲା କି, ସେଟା ସୁନ୍ଦର ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ସେତିକି ଭର୍ତ୍ତି କରିବା ଆଉ ସମସ୍ତେ ଟିକେ ଟିକେ ଦେବା, ଆମେ ଟିକେ ଖାଇବା ଏମିତି ଆଉ। ତ ସାଙ୍ଗମାନେ ଦେଖୁଛନ୍ତି, ନାକ ଭିତରେ ଯେଉଁ ମାଂସଟା ବଢ଼ିଛି, ସେଇଟା ପାଇଁ ବି ମୁଁ ଟେନସନ୍ରେ ରହୁଛି। ଖାଲି ସମସ୍ତ ସାଙ୍ଗରେ କଥା ହେଇକିରି ପାଶୋରି ଦେଉଛି। ତା ଭିତରେ ଛାତି ପେନ୍, ମାନେ ହଜାର ପ୍ରକାର କଷ୍ଟ। ତଥାପି ମୋ ଭାଇ ଭଉଣୀମାନଙ୍କ ସହିତ କଥା ହେଇକି ଟିକେ ଟାଇମ୍ଟା ଯାଉଛି। ତା ଭିତରେ ମୋ ପୁଅ ସାଙ୍ଗେ ଟିକେ ଖେଳି ବୁଲିକିରି ଯାଉଛି। ହଜାରେ ଦୁଃଖ ଭିତରେ ବି ହସିବାକୁ ପଡ଼ୁଛି ନିଜ ପରିବାର ପାଇଁ, ନିଜ ଛୁଆ ପାଇଁକି। ଆଉ କଷ୍ଟ ତ କରୁଛି ନା ୟୁଟ୍ୟୁବ୍ ପାଇଁ। ୟୁଟ୍ୟୁବ୍ରେ ଯାହା ବି ଟିକେ ଭିଡ଼ିଓ ଅପଲୋଡ଼ କରୁଛି, ମୁଁ ସେତିକି ଧନୀ, ମାନେ ସେତିକି ମୋ ପାଖରେ ଧନ ନାହିଁ। ମୁଁ ତ ଗୋଟେ ଭଡ଼ା ଘରୁ ଷ୍ଟ୍ରଗଲ୍ କରୁଛି, ନା ଅଛି ଘର ଦ୍ୱାରା ନା କିଛି ଅଛି, ହେଲେ ବି ଟିକେ କଷ୍ଟ କରୁଛି। ଆଉ ଘରର ଯାହା ବି ରେଗୁଲାର କାମ ଭିତରେ ଟିକେ ଡେଲି ବ୍ଲଗ୍ ଟିକେ ଅପଲୋଡ଼ କରୁଛି, ମୋର ସୁଖ ଦୁଃଖ ଟିକେ ସେୟାର କରୁଛି। ତା ଭିତରେ ବହୁତ ଜଣ ସପୋର୍ଟ କରୁଛନ୍ତି, ଆଉ କିଛି ଜଣ ବି କିଛି କଥା କହୁଛନ୍ତି। ତ କହିବାକୁ ଦିଅନ୍ତୁ। କହିବା ଲୋକ ବଡ଼ ନୁହଁ, ସହିବା ଲୋକ ବଡ଼। ତ କଷ୍ଟ ତ ଆମେ ସେମିତି ପରିସ୍ଥିତିରେ ଅଛୁ ନା, ସେଥିପାଇଁ ବୋଲି ଆମେ ତ ପରିସ୍ଥିତିରେ ଅଛୁ, ଭିଡ଼ିଓ ବନାଉଛୁ। ଯାହାକୁ ଯଦି କିଛି ଭୁଲ ହେଉଥିବ, ଆମ କହିବା ଦ୍ୱାରା କିଛି ଖରାପ ଲାଗୁଥିବ, ତାହେଲେ ସରି। କିନ୍ତୁ ଆମେ ସେମିତି କଷ୍ଟରେ ଟିକେ ରହୁଛୁ ଆଉ ବୋଲି ଭିଡ଼ିଓ ଟିକେ ବନାଉଛୁ। ଆଜି ନହେଲେ କାଲିକି ସକ୍ସେସ୍ ପାଇବୁ। ହଜାରେ ଦୁଃଖ ଅଛି, ହଜାରେ କଷ୍ଟ ଅଛି, ବହୁତ କାନ୍ଦ ଲାଗୁଛି ଯେ ନିଜ ଲୋକମାନେ ହେଇକିରି ବି ଯେତେ କଷ୍ଟ ଦେଇଛନ୍ତି ଆଉ ରୋଗରେ ରୋଗରେ ପେସନ୍ କରିକି ଯେତିକି ଟଙ୍କା ଖର୍ଚ୍ଚ କରିଛନ୍ତି। ତ ମୋ ପୁଅ ପାଇଁକି ମୁଁ ସବୁ କିଛି ସହିକିରି, ସବୁ ଆଖିର ଲୁହକୁ ମୁଁ ହୃଦୟ ଭିତରେ ଚାପି ଧରିକିରି ମୁଁ ଟିକେ ଆଗକୁ ଯାଉଛି। ସମସ୍ତଙ୍କର ସପୋର୍ଟ ଖାଲି ଦରକାର। ଆଉ ମୋତେ ନୁହଁ, ମୋ ପୁଅକୁ ଖାଲି ବ୍ଲେସ୍ ଟିକେ ଦରକାର। ସମସ୍ତେ ମୋତେ କହୁଛନ୍ତି, କାନ୍ଦନି ଭଉଣୀ, କାନ୍ଦନି। ହେଲେ ମଧ୍ୟ ମୋତେ ସେତିକି କଷ୍ଟ ଲାଗୁଛି, ମୁଁ ସେତିକି କଷ୍ଟ ଭୋଗିଛି। ତଥାପି ମା ମଙ୍ଗଳାଙ୍କ ପାଖରେ ସେତିକି ଭରସା ଅଛି, ସେତିକି ମୋତେ ଧୈର୍ଯ୍ୟ ଆଉ ଶକ୍ତି ଦିଅନ୍ତୁ। ଯେତିକି ମୁଁ କଷ୍ଟ ପାଇଛି, ଆଜି ନହେଲେ କାଲିକି ବାକି ସୁଝିଦେବି। କିନ୍ତୁ ଯେତେ ଦିନ ବଞ୍ଚିବା ମଣିଷରେ ମଣିଷରେ ଗର୍ବ ଅହଙ୍କାର କାହିଁକି କରିବା? ଯେତେ ଦିନ ବଞ୍ଚିବା ହସ ଖୁସିରେ ବଞ୍ଚିବା। ଜୀବନରେ କ'ଣ ଅଛି? କିଛି ତ ନାହିଁ। ଦିନେ ଜନ୍ମ, ଦିନେ ମରଣ। କାହିଁକି କାହା ପଛରେ ଲାଗିବା, ହଇରାଣ କରିବା? ଆଟଲିଷ୍ଟ ସୁଧୁରି ଯାଅ ନା ଜୀବନଟା। ଭଗବାନ ମଣିଷ ଜୀବନ ଦେଇଛନ୍ତି, ହିଂସା ଗର୍ବ ପାଇଁ ନୁହଁ। କାହାକୁ ଯଦି ଆମେ ହସେଇ ପାରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। କାହାକୁ କନ୍ଦେଇଲେ ଆମକୁ, ହସେଇଲେ ଆମକୁ ହସର ମୂଲ୍ୟ ହସ ହିଁ ମିଳିବ, ଆଉ କନ୍ଦେଇଲେ ଲୁହର ମୂଲ୍ୟ ଲୁହ ହିଁ ମିଳିବ। ସେଥିପାଇଁକି ସୋ ପ୍ଲିଜ୍, ଯେତେ ଦିନ ବଞ୍ଚିବା ହସ ଖୁସିରେ ରୁହ ନା। ହଜାରେ କୋହ ଭିତରେ ରହିକି ଆମେ ଟିକେ ଭିଡ଼ିଓ ବନାଉଛୁ, ସେଇଥିରେ ପୁଣି ହଜାରେ କଥା ଆସିକିରି କହୁଛନ୍ତି କିଛି ଜଣ। ଆଉ ସମସ୍ତେ ରାତି 2ଟାରେ ବି ଗଲେ ମୋ ଭାଇ ଭଉଣୀମାନେ ମୋତେ ସପୋର୍ଟ କରୁଛନ୍ତି ଯେଉଁମାନେ, ହୃଦୟରୁ thank you so much. ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଆମେ ତ ସେମିତି କିଛି ଭିଡ଼ିଓ ବନେଇ ପାରୁନୁ, ସେଥିପାଇଁ କିଛି ଜଣ ଦେଖୁନାହାନ୍ତି, ତାହେଲେ ଛାଡ଼ନ୍ତୁ। ଏତିକି ଟିକେ କୋହ କଥା ଯେଉଁଟାକି ଅନ୍ତରକୁ ବହୁତ ବାଧୁଛି। ହଜାରେ କଷ୍ଟ ଥାଉଛି। ପୁଅ ବି ଟିକେ ଶୋଇଛି, ମୁଁ ସମସ୍ତେ ଟିକେ କଥା ହେଇପାରୁଛି ଆଉ ଟିକେ ସପୋର୍ଟ ବି ସମସ୍ତଙ୍କୁ କରିକି ଏବେ ଆସିକି ବସିଲି ଟିକେ, କାହିଁକିନା ଏବେ ମୋତେ ଘର ଦ୍ୱାର ସବୁ ସଫାସଫି କଲି, ଆସିଲି, ଏବେ ଖାଇକିରି ଉଠିଲି, ପୁଅକୁ କରି ଶୁଆଇଲି। ପୁଅ ଉଠିଲା ପରେ ପୁଣି ତାକୁ ଖୁଆଇବି, ପୁଣି ବାସନ ଫାସନ ପଡ଼ିଛି ମାଜିବି, ତାପରେ ପୁଣି ଏଇ କାମ, ତାପରେ କପଡ଼ା ପତ୍ର ସବୁ ଚଉତିବି, ଏମିତି ସବୁ କାମ। ତା ଭିତରେ ଲାଇଭ୍ ଟିକେ ଯାଉଛି, ଭିଡ଼ିଓ ଏଡ଼ିଟିଂ କରୁଛି, ଭିଡ଼ିଓ ପକାଉଛି, ଭିଡ଼ିଓ କରୁଛି। ତାପରେ କାଲି ପାଇଁ ପୁଣି ଶିବରାତ୍ରି ପାଇଁ ପୁଣି ଯିବାକୁ ପଡ଼ିବ। ଏମିତି ଭିତରେ ଟିକେ ଟିକେ କଷ୍ଟ, ବହୁତ କଷ୍ଟ ବାଧୁଛି, ଲୋକମାନେ ଦେଇଛନ୍ତି। ତା ଭିତରେ ନାକରେ ଯେଉଁ ଦର୍ଶନ ହେଇଯାଇଛି, ଜ୍ୱର ହେଇକି ପୁଣି ନାକ ଭିତରେ ଯେଉଁ ମାଂସଟା ହେଇଛି, କିନ୍ତୁ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସେଇଟା ମୋତେ ମାଂସ ଟିକେ ପେନ୍ ହେଉନି। କିନ୍ତୁ ଦର୍ଶନ ହେଇଯାଇଛି ନା, ଏଇ ମୁହଁରେ ଥଣ୍ଡା ହେଇଗଲେ ପେନ୍ ହେଉଛି ଟିକେ। କ'ଣ କରିବା, ଏତେ ଯନ୍ତ୍ରଣା, ଏତେ ଦୁଃଖ ଭିତରେ ରହିବାକୁ ପଡ଼ୁଛି ଆଉ ରହିବାକୁ ବି ପଡ଼ିବ ନିଜ ଛୁଆ ପାଇଁକି। ତା ମା କିଛି ବି କରିପାରେ, ହଁ କି ନାହିଁ? ଜୀବନରେ ତ ଆମେ ଚାହୁଁଛୁ ସମସ୍ତଙ୍କର ଭଲ। ଆମର କିଏ ଭଲ ଚାହୁଁ କି ନ ଚାହୁଁ ମୁଁ ଜାଣିନି, କିନ୍ତୁ ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସବୁ କିଛି ଠିକ୍ ହଉ ଆଉ ସମସ୍ତେ ଭଲରେ ରୁହନ୍ତୁ, ଏତିକି ଖାଲି କହିବି। ହଜାରେ ଦୁଃଖ ଭିତରେ, ହଜାରେ କୋହ ଭିତରେ, ହଜାରେ ଲୁହ ଭିତରେ କାନ୍ଦିବାକୁ ପଡ଼ିଲେ ମଧ୍ୟ ହସିବାକୁ ପଡ଼ୁଛି। ଆମ ଜୀବନ ହେଉଛି ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଭଲ ପାଇବା ଥାଉ, ସପୋର୍ଟ ଥାଉ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ହିଁ ଥିଲେ, ମା ମଙ୍ଗଳାଙ୍କର ଆଶୀର୍ବାଦ ଥିଲେ ଦିନେ ନା ଦିନେ ସକ୍ସେସ୍ ହବୁ, ଆଗକୁ ଯିବୁ। ଆପଣମାନେ ବି ଆଗକୁ ଯାଆନ୍ତୁ।
ତ ସାଙ୍ଗମାନେ, ଏବେ ତ ଯାଇଥିଲୁ ଟିକେ ପୂଜା ଜିନିଷ ଆଣିବା ପାଇଁ। କ'ଣ କ'ଣ ଜିନିଷ ଆଣିଛୁ ପୂଜା ପାଇଁ, ମହାଶିବରାତ୍ରି ପାଇଁ ଜିନିଷ କ'ଣ କ'ଣ ଆସିଛି ମୋ ପ୍ରଭୁଙ୍କ ପାଇଁ, ତାହେଲେ ଟିକେ ଦେଖିବା। ଆଉ ରାସନ ଜିନିଷ ଏଥିରେ କ'ଣ କ'ଣ ଆସିଛି ଟିକେ ଦେଖନ୍ତୁ। ଏଇଥିରେ ଆସିଛି ଗୋଟେ କୁରୁକୁରି ଗୁଲୁ ପାଇଁ। ଗୋଟେ ଫ୍ରୁଟି ଆଣି ଖାଇଲା। ମୁଁ ଗୁଲୁକୁ ଆସିଲି ଖୁଆଇଦେଲିନି, ଗୁଲୁକୁ ଆସିକି ଭାତ ଖୁଆଇଲି। ଆଉ ଏଇଠି ଗୁଲୁ ବାବା ଯାଇଛନ୍ତି ଟିକେ ସଜନା ପଠେଇବା ପାଇଁ। ଏଇଠି ହେଉଛି ଭିଟାମିନ୍ ଗୋଲ୍ଡ, ଏଇଠି ହେଉଛି ଫ୍ରିଡ଼ମ୍ ତେଲ, ଏଇଟା ହେଉଛି ଫ୍ରିଡ଼ମ୍ ତେଲ। ଆଉ ଏଇଠି ହେଉଛି ସୁଜି ଉପମା, ମାନେ ସୁଜି ହେଲା। ତ ଆଉ ପୂଜା ଜିନିଷ କ'ଣ ଆଣା ହେଇଛି ଚାଲନ୍ତୁ ଦେଖିବା। ଆଉ ଗୁଲୁ ମାମା ଆଣିଛି ଗାଡ଼ି। ଗାଡ଼ି କ'ଣ କ'ଣ ଆଣିଛି ଦେଖନ୍ତୁ, କେତେଟା ଗାଡ଼ି ଆଣିଛି। ଏଇଠି ଗୋଟେ ଦୁଇଟା ଗାଡ଼ି, ଦୁଇଟା ଗାଡ଼ି ଆଣିଛି, ଆହୁରି ଗାଡ଼ି ଆଣିଛି, ଆହୁରି ଗାଡ଼ି ଆଣିଛି, ଦେଖିବା। ଆହୁରି ଠାକୁର ବାସନ ସବୁ ଅଛି, ମାଜା ହେବ। ଗୁଲୁ ବାବା ଯାଇଛନ୍ତି ଟିକେ ମୋବାଇଲଟାକୁ ତ ଆଉଥରେ ବାଡ଼େଇ ଭାଙ୍ଗିଦେଲା, ତା ମୋବାଇଲଟାକୁ ସେଇ ମୋବାଇଲଟାକୁ ବାଡ଼େଇ ଭାଙ୍ଗିଦେଲା। ଆଉ ଠାକୁର ପୋଛାପୋଛି ହେବ। ଆଁ ଅଟୋ ଚାହିଏ କହୁଛି, ଅଟୋ ଚାହିଏ। ଅଟୋ ତ ଏଇଠି ଅଛି ବ୍ୟାଗରେ। ତ ଚାଲନ୍ତୁ ଟିକେ କ'ଣ କ'ଣ ଆଣା ହେଇଛି ଆପଣମାନେ ଦେଖିବେ ଟିକେ। ଏଇଟା ହେଉଛି ଫୁଲ। ଏଇଟା ହେଉଛି ମୁଁ ଶାଢ଼ୀ, ବେଶୀ ଟଙ୍କିଆ ଶାଢ଼ୀ ଆଣିନି, କମ୍ ଟଙ୍କିଆ ଶାଢ଼ୀ ଆଣିଛି। ଟିକେ ଦେଖିବେ ଆପଣମାନେ, ଟିକେ ଦେଖନ୍ତୁ। ଏଇଟା କମ୍ ଟଙ୍କିଆ ଶାଢ଼ୀ, ମାନେ ଏଇଟା ଭାବୁଥିବେ ପାଉଡ଼ର ଶାଢ଼ୀ ଗୋଟେ ଆଣିଛି। ବେଶୀ ଟଙ୍କାର ଶାଢ଼ୀ ଖାଲି ପିନ୍ଧିବା, ମାନେ ସାବିତ୍ରୀ ମାନେ ଶିବରାତ୍ରିଟା ତ, ସେଥିପାଇଁ। ଆଉ ବିନ୍ଦି ଟିକେ ଆଣିଛି, ବିନ୍ଦି ଟିକେ ଆଣିଛି। ଏଇଟା ଗୋଟେ ବିନ୍ଦିଟେ ଆଣିଛି ହେଲା। ତ ପାଉଡ଼ର ଶାଢ଼ୀ ଏକା। ଏ ଭଗବାନ, ପଡ଼ିଯିବ, ଭାଙ୍ଗିଯିବ। ହଁ, ଏଇଟା ହେଉଛି ଅଙ୍ଗୁର, ଅଙ୍ଗୁର। ହଁ, ମୁଁ ଅଟୋ ଦଉଛି ରେ ଚା। ତ ସାଙ୍ଗମାନେ, ତ ଦେଖନ୍ତୁ କ'ଣ କ'ଣ ଜିନିଷ ସବୁ ଆସିଛି। ଏଇଠି ଗଦା ହେଇଛି, ପୁରା ମାର୍କେଟ ଉଠେଇକିରି ଆଣା ହେଇଯାଇଛି। କ'ଣ କ'ଣ ଜିନିଷ ଆଣା ହେଇଛି ଟିକେ ଦେଖନ୍ତୁ। ଠାକୁରଙ୍କ ପାଇଁ, ପୂଜା ପାଇଁକି ସବୁ ଜିନିଷ, ଏଇ ଜିନିଷ ସବୁ ଆଣା ହେଇଛି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ମୁଁ ଦେଖାଉଛି ବେକ୍ କରିକି। ଏଇଟା ତ ମୋର ବେଲ୍ଟଟା ଗଲା, ଛାଡ଼ନ୍ତୁ। ଇଏ ହେଉଛି ସବୁ ପୂଜା ମାନେ ଅରଖ, ଦେଖନ୍ତୁ କିଆ ଫୁଲ, ସଳିତା। ଇଏ ହେଉଛି ଦେଖନ୍ତୁ ଗଗେଇଶ ଫୁଲ। ଏଇଟା ହେଉଛି ପ୍ରଭୁଙ୍କର ପୁରା ପ୍ରିୟ ଫୁଲ, ଜାଣିଛନ୍ତି ଗଗେଇଶ। ତ ଇଏ ହେଉଛି, ତାପରେ ଏଇଠି ଅଛି ଫୁଲ, ଗୋଟେ ମାଳ ଫୁଲ ଅଛି। ତାପରେ ଏଇଠି ଅଛି ଗଗେଇଶ ଫୁଲ। ଆଉ ଏଇ ଫୁଲ ତ ଗୋଟେ ଦିନ ମାତ୍ର ଶିବରାତ୍ରି ଦିନ ହିଁ ଲାଗେ। ଏଇ ଫୁଲର ନାଁ କ'ଣ କହିଲେ? ଏଇ ଫୁଲର ନାଁ କ'ଣ କହିଲେ ଟିକେ ଦେଖନ୍ତୁ। ଇଏ ହେଉଛି କିଆ ଫୁଲ, ଇଏ ହେଉଛି କିଆ ଫୁଲ ହେଲା, ଯେଉଁଟାକି ପ୍ରଭୁଙ୍କର। ହୋ, କଣ୍ଟା ଲାଖିଗଲା ଲୋ ମା। ଦେଖନ୍ତୁ, ଇଏ ହେଉଛି କିଆ ଫୁଲ, ପ୍ରଭୁଙ୍କର ବହୁତ ପ୍ରିୟ ଜିନିଷ। ତ ଗୋଟେ ଦିନ ଲାଗେ। ଏଇଟା କିଆ ଫୁଲ। ଆଉ ଏଇଠି ମାଳ କାଲିକି ମନ୍ଦିରକୁ ନେବା ପାଇଁକି। ଏଇଠି ଫୁଲ ତ ସବୁ ଦେଖିଲେ, ରଖିଦେବା ଫ୍ରିଜରେ। ଆଉ ଏଇଟା ହେଉଛି ଗୁଲୁ ପାଇଁ ଟିକେ ସୂତା, ଅଣ୍ଟା ସୂତା। ଏ ହେଉଛି ବିନ୍ଧି। ଏଇଟା ହେଉଛି ଶାଢ଼ୀ, ପାଉଡ଼ର ଶାଢ଼ୀ ଏକା ଆଣିଛି। ଆଉ ଇଏ ହେଉଛି କାଜୁ ବାଦାମ, ଗୁଲୁ ପାଇଁ ଯେଉଁ ସେଲେକ ବନା ସରିଯାଇଛି। ଆଉ ଇଏ ହେଉଛି ମଞ୍ଜି ଟିକେ ଆଣିଛି, ଯେଉଁଟାକି ବହୁତ ଚିକଣ କରିଛି ଟିକେ ଗଛ ଲଗା ପାଇଁ, କଲରା ମଞ୍ଜି ଆଉ ଟିକେ କଖାରୁ ମଞ୍ଜି, ଗୁହାର ମଞ୍ଜି, ଶାଗ ମଞ୍ଜି। ଆଉ ଏଇଟା ହେଉଛି କଞ୍ଚା କଦଳୀ, ଇଏ ହେଉଛି କଞ୍ଚା ପଣସ। ଇଏ ହେଉଛି ଠାକୁରଙ୍କ ପାଇଁ ଘିଅ ଟିକେ ଆଣିଛି, ଯେଉଁଟା ମନ୍ଦିର ନେବା ପାଇଁ। ଏଇଟା ହେଉଛି ଛିଟ କପଡ଼ା, ଯେଉଁଟା ଠାକୁରଙ୍କୁ ବସିବା ପାଇଁ। ଆଉ ଇଏ ହେଉଛି ସଳିତା, ମାନେ ବଳିତା। ଆଉ ଇଏ ହେଉଛି ମୋଟା ସଳିତା, ମାନେ ଅଖଣ୍ଡ ବଳିତା। ଆଉ ଇଏ ହେଉଛି ଦୀପ, ଗୋଟେ ଡବଲ ଦୀପ, ଗୋଟେ ମନ୍ଦିରକୁ ନେବା ପାଇଁ, ଆଉ ଗୋଟେ ଏଇଠି ଘରେ ମୋର ବସିବ। ଆଉ ଇଏ ହେଉଛି ଠାକୁରଙ୍କର କପଡ଼ା, ଯେଉଁଟା ପିନ୍ଧିବା ପାଇଁକି। ଆଉ ଇଏ ହେଉଛି ଯେଉଁଟାକି ମୋର କପଡ଼ା। ଏବେ ମୁଁ ଏବେ ଯିବି, ମୁଁ ପୂଜା କାମ ମାନେ ପୋଛାପୋଛି କରିକିରି ମୁଁ ଏଇଟା ପକେଇକିରି କପଡ଼ା ଯେଉଁଟା ଠାକୁରଙ୍କୁ ବସଉଛି। ଇଏ ହେଉଛି ମୋର ଦୀପ, ନୀତିଦିନିଆ ଦୀପ ଯେଉଁଟାକି ମୁଁ ବନଉଛି। ଇଏ ହେଉଛି ନଡ଼ିଆ କତା ଝୁଣା ଦେବା ପାଇଁ। ଇଏ ହେଉଛି ନଡ଼ିଆ ଦୁଇଟା। ଆଉ ଇଏ ହେଉଛି କମଳା, ମାନେ କମଳା ଦେଖୁଥିବେ କମଳା। ଆଉ ଇଏ ହେଉଛି ଯେ ଅଙ୍ଗୁର, ଇଏ ହେଉଛି କଦଳୀ। ଯାଉଁଳା କଦଳୀ ଦେଲେ ସବୁଠୁ ଭଲ ବୋଲି ମୁଁ ଦେଖିକିରି ଆଣିଛି ଯାଉଁଳା କଦଳୀ। ଆଉ ସେ ତ ହେଉଛି କଞ୍ଚା ପଣସ। ତାହେଲେ ଦେଖିଲି ସାଙ୍ଗମାନେ, ଏ ହେଉଛି ଫୁଲ। ଆଉ କିଛି ନୁହଁ, ଏତିକି ଜିନିଷ ଆଣା ହେଇଛି। ତ ସାଙ୍ଗମାନେ, ପୂଜା ଜିନିଷ ଏତିକି ଆପଣମାନଙ୍କୁ କେମିତି ଲାଗିଲା? ତ କାଲି ତ ଶିବରାତ୍ରି, ପୁଣି ଥରେ ମୁଁ କହି ରଖୁଛି ସମସ୍ତଙ୍କୁ ହାପି ଶିବରାତ୍ରି, ହାପି ଶିବରାତ୍ରି, ମହାଶିବରାତ୍ରିର ଶୁଭେଚ୍ଛା ଶୁଭକାମନା। ପ୍ରଭୁ କେମିତି ସମସ୍ତଙ୍କ ଦୁଃଖ ହରି ନିଅନ୍ତୁ, ଭଲରେ ରଖନ୍ତୁ। ତ ଚାଲନ୍ତୁ। ଆଉ ସେଇଠି ଅଛି ତ ଦେଖନ୍ତୁ ଟିକେ ବିସ୍କେଟ୍ କ'ଣ। ଗୁଲୁ ବାବା ଯାଇଛନ୍ତି ସଜନା ଛୁଇଁ, ଆଉ ସଜନା ଛୁଇଁ ଟିକେ ବାଣ୍ଟିଛି, ଆଉ ଟିକେ ଅଛି ଏଠି ବାଣ୍ଟିବା ପାଇଁକି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ ସବୁ। ମୋ ଗୁଲୁ ମାମା ସବୁ ଫୋପାଡ଼ା ଫୋପାଡ଼ି, ଭାଙ୍ଗା ଭୁଙ୍ଗି ସବୁ କ'ଣ କରୁଛି, ସବୁ ଜିନିଷପତ୍ର ଏମିତି ଫୋପାଡ଼ୁଛି, କ'ଣ କରିବି?
ଦେଖନ୍ତୁ କେମିତି ସବୁ ଫୋପାଡ଼ିଛି, ଦେଖନ୍ତୁ। ସବୁ ସାଇଜ୍ କରିବି, ଏଗୁଡ଼ା ସବୁ ଧୋଇକିରି ସବୁ ଫ୍ରିଜ୍ରେ ରଖିବି, ବାସନ ପଡ଼ିଛି ମାଜିବି, ଠାକୁର ପୁଣି ସଫାସଫି କରିକି ରଖିବି। ସକାଳୁ ପୁଣି ମନ୍ଦିର ଯିବା ପାଇଁ ଗୁଲୁ ମାମାର କାମ, ସବୁ କାମ କରିବାକୁ ପଡ଼ିବ। ମୋବାଇଲ ବାଡ଼େଇ ଭାଙ୍ଗି ସେ ଦେଖିବନି। ତ ଚାଲନ୍ତୁ ସାଙ୍ଗମାନେ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ମୋ ପୁଅକୁ ଟିକେ ବ୍ଲେସ୍ କରନ୍ତୁ। ଦେଖନ୍ତୁ, ସେଇ ଗାଡ଼ିଟା ବି ଆଣିଛି କିଣିକି ଏବେ, ନହେଲେ ତ ହଟିଲା। ଆଉ ସେ ଅଟୋ ଗାଡ଼ିଟା, ଗୋଟେ ଅଟୋ ଗାଡ଼ି ବି ଆଣିଛି ଏବେ କିଣିକି। ଦେଖନ୍ତୁ ଏତିକି ଗାଡ଼ି। ହଁ, ହଉ ବଇ, ହଁ, ତୁ ଅଟୋ ଖେଳେ ଦେଖେ। ଦେଖନ୍ତୁ, ତ ଚାଲନ୍ତୁ, ମୋର କାମ ତ ବହୁତ ଅଛି, ଆପଣମାନଙ୍କୁ ଖାଲି ସେୟାର କରିଦେଲି, ସୁଖ ଦୁଃଖଟା ଟିକେ ସେୟାର କରୁଛି। ଆଉ ଭଗବାନ କରନ୍ତୁ ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସବୁ କର୍ମମୟ ଭଲରେ ରହୁ। ହେ ପ୍ରଭୁ ଭୋଳାନାଥ, ଆମ ପୂଜାରେ ସନ୍ତୁଷ୍ଟ କେମିତି ହୁଅନ୍ତୁ। ସକାଳ ପାଇଲେ ବହୁତ ସାରା କାମ। ତ ଚାଲନ୍ତୁ ଚାଲନ୍ତୁ, ତାହେଲେ ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ତାହେଲେ ଏତେ ସାରା ସବୁ ଜିନିଷ ଅଣା ହେଇଛି ପୂଜା ପାଇଁକି। ଆପଣମାନେ ପ୍ଲିଜ୍ ଦେଖିବେ, ସପୋର୍ଟ କରିବେ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓମ୍ ନମଃ ଶିବାୟ ବୋଲି ଲେଖିଦେବେ। ପୁଣି ଥରେ ସମସ୍ତଙ୍କୁ ହାପି ମହାଶିବରାତ୍ରିର ଶୁଭେଚ୍ଛା ଆଉ ଶୁଭକାମନା ରହୁଛି। ଟାଟା, ଗୁଡ୍ ନାଇଟ୍। ପୁଣି ଦେଖା ନୂଆ ବ୍ଲଗ୍ରେ। କାଲିର ପୂଜା ଭିଡ଼ିଓ ଆସିବ, ସମସ୍ତେ ଦେଖିବେ ଭିଡ଼ିଓକୁ। ଆଉ ଟିକେ ଡେରି ହେଇଯାଉଛି ଅବଶ୍ୟ ଭିଡ଼ିଓ ଅପଲୋଡ଼ କଲାବେଳେ, କାହିଁକିନା ଆଗରୁ ମୋର ଭିଡ଼ିଓ ଯାକ ମୁଁ ଟିକେ ବ୍ୟସ୍ତରେ ରହିଥିଲି। ଗୁଲୁ ଦେହ ଭଲ ନଥିଲା, ମୋ ଦେହ ଭଲ ନଥିଲା। ତାହେଲେ ଏତେ ସାରା ସବୁ ଜିନିଷ ଅଣା ହେଇଛି ପୂଜା ପାଇଁକି। ଆପଣମାନେ ପ୍ଲିଜ୍ ଦେଖିବେ, ସପୋର୍ଟ କରିବେ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓମ୍ ନମଃ ଶିବାୟ ବୋଲି ଲେଖିଦେବେ। ପୁଣି ଥରେ ସମସ୍ତଙ୍କୁ ହାପି ମହାଶିବରାତ୍ରିର ଶୁଭେଚ୍ଛା ଆଉ ଶୁଭକାମନା ରହୁଛି। ଟାଟା, ଗୁଡ୍ ନାଇଟ୍। ପୁଣି ଦେଖା ନୂଆ ବ୍ଲଗ୍ରେ। କାଲିର ପୂଜା ଭିଡ଼ିଓ ଆସିବ, ସମସ୍ତେ ଦେଖିବେ ଭିଡ଼ିଓକୁ। ଆଉ ଟିକେ ଡେରି ହେଇଯାଉଛି ଅବଶ୍ୟ ଭିଡ଼ିଓ ଅପଲୋଡ଼ କଲାବେଳେ, କାହିଁକିନା ଆଗରୁ ମୋର ଭିଡ଼ିଓ ଯାକ ମୁଁ ଟିକେ ବ୍ୟସ୍ତରେ ରହିଥିଲି। ଗୁଲୁ ଦେହ ଭଲ ନଥିଲା, ମୋ ଦେହ ଭଲ ନଥିଲା।